ବନ୍ଧୁଗଣ, ପୂଜା ଘରେ ଦୀପ ଜାଳିବା ଦ୍ୱାରା କଣ ହୋଇଥାଏ? ଏହା ସହ ଦୀପ ପୁରା ଜଳିଯିବା କିମ୍ବା ବଞ୍ଚିଯିବା ଦ୍ୱାରା କେଉଁ ସଂକେତ ମିଳିଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବୀ ଲକ୍ଷ୍ମୀ ନିଜ ଆସନରେ ବିରାଜମାନ ଥିଲେ। ସେହି ସମୟରେ ଆକାଶ ମାର୍ଗରୁ ନାରାୟଣ ନାରାୟଣ ଜପ କରି ଦେବର୍ଷି ନାରଦ ସେଠାରେ ଆସି ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ଦେଖି ଦେବୀ ଲକ୍ଷ୍ମୀ କହିଲେ, ଆସନ୍ତୁ ଦେବର୍ଷି ନାରଦ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ଆଜି ପୁଣି ଥରେ ଏଠାକୁ ଆସିବାର କେଉଁ ପ୍ରୟୋଜନ ରହିଛି? ଦେବର୍ଷି ନାରଦ ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ଓ କହିଲେ, ହେ ଦେବୀ, ଆଜି ମୋ ମନରେ କିଛି ପ୍ରଶ୍ନ ଉଙ୍କି ମାରି ମୋରି ମନକୁ ବହୁ ବିଚଳିତ କରୁଛି। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ବ୍ୟସ୍ତ ହେବାର କିଛି କଥା ନାହିଁ। ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ପଚାରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ ଅବଶ୍ୟ କରିବି। ଦେବର୍ଷି ନାରଦ କହିଲେ, ହେ ଦେବୀ, ମୁଁ ଦେଖିଛି କି କଳିଯୁଗରେ ଲୋକମାନେ ନିଜର ପୂଜା ଘରେ ଦୀପ ଜାଳିଥାନ୍ତି। ଏହା ସହ ମନ୍ଦିର ଓ ପର୍ବପର୍ବାଣୀରେ ଏବଂ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଦୀପ ଜାଳିଥାନ୍ତି। ତେବେ ଏହା ଦେଖି ମୋ ମନରେ କିଛି ପ୍ରଶ୍ନ ଉଠୁଅଛି। ହେ ଦେବୀ, ଯେବେ ଲୋକମାନେ ଦୀପ ଜାଳିଥାନ୍ତି ତେବେ ତାହା ତାଙ୍କରି ଜୀବନରେ କେଉଁ ସଂକେତ ଦେଇଥାଏ ତଥା ତାଙ୍କରି ଦୀପ ପୁରା ଜଳିଯିବା କିମ୍ବା ଅଧା ଜଳି ରହିଯିବା ଓ ଦୀପରେ ଫୁଲ ବନିବାର କେଉଁ ଅର୍ଥ ହୋଇଥାଏ? ହେ ଦେବୀ, ପୂର୍ବରୁ ଜଳିଥିବା ଦୀପରେ ପୁଣି ଥରେ ଦୀପରେ ସଳିତା ପକାଇ ଜଳାଇବା ଦ୍ୱାରା କଣ ହୋଇଥାଏ? ଏହା ସହ କେତେ ସମୟ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ହିଁ ଦୀପର ଉପଯୋଗ କରିବା ଶୁଭ ହୋଇଥାଏ ନା ଅଶୁଭ? ହେ ଦେବୀ, ଏହି ସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିବାର ପ୍ରୟାସ କରନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆପଣଙ୍କ ଏହି ସବୁ ପ୍ରଶ୍ନ ପ୍ରତ୍ୟେକ ମାନବ ଜାତି ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ହେ ଦେବର୍ଷି ନାରଦ, ଯଦି ମନୁଷ୍ୟ ପୂଜା ଘର ମନ୍ଦିରରେ ଦୀପ ଜଳାଇବା ସମୟରେ ଏହି ଭୁଲ କରିଥାଏ, ତେବେ ତାକୁ ଏହାର ପରିଣାମ ନିଶ୍ଚୟ ଭୋଗିବାକୁ ହେବ। ହେ ଦେବର୍ଷି ନାରଦ, ଦୀପ ପୁରା ଜଳିଯିବା ଓ ବାକି ବଞ୍ଚିଯିବା ମଧ୍ୟ ଅଲଗା ଅଲଗା ସଂକେତ ଦେଇଥାଏ, ଯାହା ମନୁଷ୍ୟ ପାଇଁ ଜାଣିବା ବହୁତ ଜରୁରୀ ଅଟେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ଆପଣ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣନ୍ତୁ। କାରଣ ଅଧା ଅଧୁରା ଜ୍ଞାନ ବିଷ ସହ ସମାନ ହୋଇଥାଏ। ଯିଏ ବି ଏହି କଥାକୁ ପୁରା ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣି ନେଇଥାଏ, ତାରି ଉପରେ ମୋରି କୃପା ସର୍ବଦା ବନି ରହିଥାଏ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣ କଥା କହିବା ଆରମ୍ଭ କରନ୍ତୁ, ମୁଁ ଏହାକୁ ଶେଷ ଯାଏ ଅବଶ୍ୟ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଯେବେ ମନୁଷ୍ୟ ପୂଜା କରିଥାଏ ତେବେ ତାଙ୍କରି ଦୀପ କେବେ କେବେ ହଠାତ୍ ଲିଭି ଯାଇଥାଏ ଓ କେବେ କେବେ ଏପରି ହୋଇଥାଏ କି ତାଙ୍କରି ପୂଜା କରିବା ପରେ ସେମାନେ ସେହି ଦୀପକୁ ଭଗବାନଙ୍କ ଆଗରେ ଜାଳି ଛାଡ଼ି ଦେଇଥାନ୍ତି, କିନ୍ତୁ କିଛି ସମୟ ପରେ ଦୀପ ନିଜେ ନିଜେ ଜଳିଥାଏ ଓ ଘିଅ ବଞ୍ଚି ଯାଇଥାଏ। ଏହା ସହ କେବେ କେବେ ତ ତାଙ୍କରି ଦୀପବତୀ ପୁରା ଜଳି ଯାଇଥାଏ ଓ ସେଥିରେ ଫୁଲ ମଧ୍ୟ ବନି ଯାଇଥାଏ। ତେବେ ଏହାର ଅଲଗା ଅଲଗା ନକାରାତ୍ମକ ଓ ସକାରାତ୍ମକ ପରିଣାମ ହୋଇଥାଏ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ପ୍ରଥମେ ଏହା ଜାଣିବା କି ଯଦି ଦୀପରେ ଫୁଲ ବନିଥାଏ ତେବେ ଏହାର ଅର୍ଥ କଣ ଅଟେ? ହେ ଦେବର୍ଷି ନାରଦ, ଯଦି ମନୁଷ୍ୟ ଜାଳିଥିବା ଦୀପର ବତୀରେ ଫୁଲ ବନି ରହିଥାଏ ତେବେ ଏହାର ସିଧା ଅର୍ଥ ଏହା କି ଭଗବାନ ତାଙ୍କରି ପ୍ରାର୍ଥନାକୁ ସ୍ୱୀକାର କରିନେଇଛନ୍ତି ଓ ଭଗବାନ ତାଙ୍କରି ପୂଜାରେ ପ୍ରସନ୍ନ ଅଛନ୍ତି। ଏହାର ସଂକେତ ସେହି ଦୀପବତୀରେ ବନି ରହିଥିବା ଫୁଲର ମାଧ୍ୟମରେ ଦେଇଛନ୍ତି। ଯଦି ଆପଣଙ୍କ ଘରେ ଦିବ୍ୟ ଶକ୍ତିମାନ ଉପସ୍ଥିତ ରହିଛି ଓ ଆପଣଙ୍କ ସହ ସେ ମଧ୍ୟ ଈଶ୍ୱରଙ୍କ ପୂଜାରେ ନିଜର ଧ୍ୟାନ ରଖିଥାଏ, ତେବେ ଆପଣଙ୍କ ଦୀପର ବତୀରେ ଏକରୁ ଅଧିକ ଫୁଲ ବନିଥାଏ। ଏହା ସହ କେବେ କେବେ କୌଣସି ବି ଦେବୀ ଦେବତାଙ୍କ ରୂପ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଦୀପରେ ଫୁଲ ବନିଥାଏ ତେବେ ଆପଣ ସତରେ ବହୁତ ଭାଗ୍ୟଶାଳୀ ଅଟନ୍ତି। କଥାକୁ ଆଗକୁ ବଢାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏହା ସହ ଦୀପ ଜଳାଇବାର କିଛି ଖାସ୍ ନିୟମ ରହିଛି, ଯାହା ମନୁଷ୍ୟଙ୍କୁ ନିଶ୍ଚୟ ଜାଣିବା ଉଚିତ। ହେ ଦେବର୍ଷି ନାରଦ, ଯଦି ମନୁଷ୍ୟ ପୂର୍ବରୁ ଜଳି ଯାଇଥିବା ଦୀପରେ ନିଜର ସଳିତା ରଖି ଜଳାଇଥାନ୍ତି, ତେବେ ଏପରି କରିବା ଦ୍ୱାରା ଦୁର୍ଭାଗ୍ୟ ତାଙ୍କ ପଛ କେବେ ଛାଡ଼ି ନଥାଏ। ଯଦି ଦୀପରେ ପୂର୍ବରୁ ଜଳିଥିବା ସଳିତାର ପାଉଁଶରେ ତଥା ପୋଡ଼ା ସଳିତା ଉପରେ ଆପଣ ନିଜର ସଳିତା ରଖି ଜଳାଇ ଦିଅନ୍ତି, ତେବେ ଏପରି କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବା ବଦଳରେ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ଏହା ସହ ଆପଣଙ୍କୁ ଏହାର ବହୁତ ହିଁ ଭୟାନକ ପରିଣାମ ଦେଖିବାକୁ ମିଳିଥାଏ। ଆପଣଙ୍କ ବନୁଥିବା କାମ ବିଗିଡ଼ିବାକୁ ଲାଗିଥାଏ। ଆପଣଙ୍କ ସଞ୍ଚିତ ଧନ ଖର୍ଚ୍ଚ ହେବାରେ ଲାଗିଥାଏ। ଏହା ସହ ଆପଣଙ୍କ ଧନ ଆସିବାର ସବୁ ରାସ୍ତା ବନ୍ଦ ହୋଇଯାଇଥାଏ। ସର୍ବଦା ଏହା ଧ୍ୟାନ ରଖନ୍ତୁ କି ଯେବେ ବି ଆପଣ ଦୀପ ଜଳାଇବେ, ତେବେ ଆପଣ ସର୍ବଦା ସଫା ସୁତୁରା ଦୀପର ହିଁ ବ୍ୟବହାର କରନ୍ତୁ।
ଦେବୀ ଲକ୍ଷ୍ମୀ କୁହନ୍ତି, ଦେବର୍ଷି ନାରଦ, ଏହା ସହିତ କିଛି ଲୋକଙ୍କ ଅଭ୍ୟାସ ହୋଇଥାଏ କି ସେମାନେ ପ୍ରାୟ ଅଳ୍ପ ଦିନ ପରେ ନିଜ ଦୀପକୁ ବଦଳାଇ ଦେଇଥାନ୍ତି। ଆପଣ ଯେଉଁ ଦୀପ ଦ୍ୱାରା ପୂଜା କରିଥାନ୍ତି, ତାକୁ କେବେ ମଧ୍ୟ ବଦଳାନ୍ତୁ ନାହିଁ। ଆପଣ ସେହି ଦୀପକୁ ସିଦ୍ଧ ହେବାକୁ ଦିଅନ୍ତୁ। ଯେବେ କୌଣସି ଦୀପ ପ୍ରତିଦିନ ଭଗବାନଙ୍କ ଆଗରେ ଜଳିଥାଏ, ତେବେ ସେହି ଦୀପ ସମୟର ସହିତ ସିଦ୍ଧ ହୋଇଯାଇଥାଏ। ଭଗବାନଙ୍କ ସକାରାତ୍ମକ ଉର୍ଜା ସେହି ଦୀପକୁ ଆସିଯାଇଥାଏ। ଏହା ସହ ଯେବେ ବି ଆପଣ ସେହି ଦୀପ ଜଳାଇଥାନ୍ତି, ତେବେ ଆପଣଙ୍କ ମନ ଓ ତନ ଦୁଇଟା ଯାକ ପବିତ୍ର ହୋଇଯାଇଥାଏ। ତେବେ ଆପଣ ପ୍ରତ୍ୟେକ ଦିନ ସେହି ଦୀପକୁ ସଫା କରନ୍ତୁ, ପୁଣି ସେଥିରେ ସଳିତା ରଖି ଜଳାନ୍ତୁ। ଆପଣ ଯେତେ ଥର ବି ଦୀପ ଜଳାଇବେ, ସେତେଥର ସେହି ଦୀପକୁ ସଫା କରିକି ବାରମ୍ବାର ସେହି ଦୀପରେ ସଳିତା ପକାଇ ଜଳାନ୍ତୁ। କିନ୍ତୁ ଆପଣ ଯଦି ଭୁଲରେ ମଧ୍ୟ ସେହି ଦୀପକୁ ବଦଳାନ୍ତି, ତେବେ ଆପଣଙ୍କ ଉନ୍ନତିରେ ପ୍ରତିବନ୍ଧକ ଆସିପାରେ। ଏହି କାରଣରୁ ଆପଣ ନିଜ ଦୀପକୁ କେବେ ବି ବଦଳାନ୍ତୁ ନାହିଁ। ବର୍ଷ ବର୍ଷ ପର୍ଯ୍ୟନ୍ତ ଆପଣ ସେହି ଦୀପରେ ଲଗାତାର ସଳିତା ପକାଇ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କ ଦୀପ ସିଦ୍ଧ ହୋଇଯିବ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏହା ସହ ଆପଣ ଏହାର ଚମତ୍କାର ନିଜ ଘରେ ମଧ୍ୟ ଦେଖିପାରିବ। ଯଦି ଆପଣଙ୍କ ଘରେ କିଏ ରୋଗୀ ଅଛନ୍ତି କିମ୍ବା ବେମାର ଅଛନ୍ତି ତଥା କାହାର ଜ୍ୱର ଛାଡୁନାହିଁ, ତେବେ ଆପଣ ଏହି ଦୀପକୁ କିଛି ସମୟ ପାଇଁ କୌଣସି ପାତ୍ରରେ ପକାନ୍ତୁ ଓ ସେହି ରୋଗୀକୁ ଏହି ପାଣି ପିଆଇ ଦିଅନ୍ତୁ। ବହୁତ ଶୀଘ୍ର ତାରି ଜ୍ୱର ଛାଡ଼ିଯିବ। ଯଦି ଆପଣଙ୍କ ଘରେ କାହାର ନଜର ଲାଗିଯାଇଛି କିମ୍ବା ଆପଣଙ୍କ ବେପାରରେ କାହାର ନଜର ଲାଗିଯାଇଛି, ଯାହାଦ୍ୱାରା ଆପଣଙ୍କ ବେପାର ଭଲରେ ଚାଲୁନାହିଁ, ତେବେ ଆପଣ ଏହି ଦୀପକୁ ତମ୍ବାର ପାତ୍ରରେ ପାଣି ଭରି ତାରି ଭିତରେ ପକାଇ ଦିଅନ୍ତୁ ଓ ରାତି ସାରା ଛାଡ଼ି ଦିଅନ୍ତୁ। ଆର ଦିନ ସକାଳେ ପାଣିର ଛିଞ୍ଚନ ନିଜର ଘରେ ଓ ନିଜର ଦୋକାନରେ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସାଫ ସାଫ ପରିଣାମ ଦେଖିବାକୁ ମିଳିବ। କାରଣ ଯେବେ ଆମେ ଲଗାତାର ଗୋଟେ ହିଁ ବସ୍ତୁର ପ୍ରୟୋଗ ନିଜର ପୂଜାରେ କରିଥାନ୍ତି, ତେବେ ସେହି ବସ୍ତୁ ଶୁଦ୍ଧ ହୋଇଯାଇଥାଏ। ଭଗବାନଙ୍କ ଯେଉଁ ଉର୍ଜା ହୋଇଥାଏ, ତାହା ସେହି ବସ୍ତୁରେ ସମାହିତ ହୋଇଯାଇଥାଏ। ତେବେ କେବେ ବି ନିଜର ମନ୍ଦିରର ଦୀପକୁ ବଦଳାଇବାର ଭୁଲ ନ କରନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଯଦି ଆପଣଙ୍କ ପୂଜା ଘରର ଦୀପ ଭାଙ୍ଗିଯାଏ କିମ୍ବା ଖରାପ ହୋଇଯାଏ, ତେବେ ଆପଣ ସେହି ଦୀପକୁ ବଦଳାଇ ପାରିବେ। କିନ୍ତୁ ଏହା ପରେ ମଧ୍ୟ ଆପଣ ସେହି ଦୀପକୁ ନ ଫୋପାଡ଼ନ୍ତୁ, ବଳକି ତାକୁ ନିଜ ଘରେ ସମ୍ଭାଳି କରି ରଖନ୍ତୁ। କାରଣ ଏହା ଭଗବାନଙ୍କ ସକାରାତ୍ମକ ଉର୍ଜାର ଭଣ୍ଡାର ହୋଇଥାଏ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଏବେ ଶୁଣନ୍ତୁ କି ଯଦି ଆପଣଙ୍କ ଦୀପର ବତୀ ପୁରା ଜଳି ନଥାଏ ଓ ଆପଣଙ୍କ ଦୀପରେ ଘିଅ ବଞ୍ଚି ଯାଇଥାଏ, ତେବେ ଏହାର କଣ ପରିଣାମ ହୋଇଥାଏ। ସବୁଠାରୁ ପ୍ରଥମେ ଏହା ଦେଖନ୍ତୁ କି ଯଦି ଆପଣ କୌଣସି ବି ଗଛଲତାର ପୂଜା କରୁଛନ୍ତି ଓ ପୂଜାରେ ଜଳାଯାଉଥିବା ଦୀପ ପୁରା ଜଳି ନଥାଏ କିମ୍ବା ସେଥିରେ ଘିଅ ବଞ୍ଚି ଯାଇଥାଏ, ତେବେ ଏହାଦ୍ୱାରା ଆପଣଙ୍କ ଘରେ ବେମାରର ବାସ ହୋଇଯାଇଥାଏ ଓ ଏହି ବେମାର କେବେ ମଧ୍ୟ ଆପଣଙ୍କ ପଛ ଛାଡ଼ି ନଥାଏ। ଫଳରେ ଯେବେ ବି ଆପଣ କୌଣସି ବି ଗଛଲତା, ମନ୍ଦିର କିମ୍ବା ପୂଜା ଘରେ ପୂଜା କରିଥାନ୍ତି, ତେବେ ଏହା ଧ୍ୟାନ ରଖନ୍ତୁ କି ଦୀପର ପୁରା ସଳିତା ଜଳେ ଓ ସେଥିରେ ଘିଅ ବଞ୍ଚି ନ ରହେ। କାରଣ ଏହା ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଭଲ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ପୂଜା ଘରର ମନ୍ଦିରରେ ଦୀପବତୀ ପୁରା ଜଳି ନଥାଏ ଓ ପୂଜା କରିବା ସମୟରେ ଦୀପ ବାରମ୍ବାର ଲିଭି ଯାଇଥାଏ, ତେବେ ନିଶ୍ଚିତ ହିଁ ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ବାସ ରହିଛି। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଯଦି ଘରେ କୌଣସି ଖରାପ ଶକ୍ତି ରହିଛି କିମ୍ବା ପୁଣି କୌଣସି ଏପରି ଉର୍ଜା ହୋଇଥାଏ ଯାହା ଏହା ଚାହିଁନଥାଏ କି ଆପଣଙ୍କ ଘରେ ଭଗବାନଙ୍କ କୃପା ହେଉ ଓ ସକାରାତ୍ମକ ଉର୍ଜା ହେଉ, ତେବେ ଏହା ଆପଣଙ୍କ ପୂଜା ସଫଳ ହେବାକୁ ଦେଇନଥାଏ। କାରଣ ଗୋଟେ ହିଁ ବାତାବରଣରେ ଏକ ପ୍ରକାର ହିଁ ଉର୍ଜା ହିଁ ରହିପାରିଥାଏ, ତାହା ସକାରାତ୍ମକ ଉର୍ଜା ହେଉ କିମ୍ବା ନକାରାତ୍ମକ ଉର୍ଜା। ଯାହା ଖରାପ ଶକ୍ତି ହୋଇଥାଏ, ସେ ଏହା କେବେ ବି ଚାହିଁ ନଥାଏ କି ଆପଣଙ୍କ ଘରେ ଦେବୀ ଦେବତାଙ୍କ କୃପା ରହୁ। ଯଦି ଆପଣଙ୍କ ଘରେ ଭଗବାନ ନିଜର କୃପା ଦିଅନ୍ତି, ତେବେ ସେହି ଖରାପ ଶକ୍ତିମାନ ଓ ଉର୍ଜାର ପ୍ରଭାବ ନଷ୍ଟ ହୋଇଯିବ। ଏହି କାରଣରୁ ଏହି ଶକ୍ତିମାନ ଚାହାନ୍ତି କି ଆପଣଙ୍କ ପୂଜାରେ ପ୍ରତିବନ୍ଧକ ଆସୁ। ତାଙ୍କରି ପ୍ରଭାବରୁ ଆମରି ଦୀପ ବାରମ୍ବାର ଲିଭି ଯାଇଥାଏ କିମ୍ବା ଦୀପ ପୁରା ଜଳିପାରି ନଥାଏ। ଏହି ସବୁରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ସଚ୍ଚା ମନରେ ଭଗବାନଙ୍କ ସ୍ମରଣ କରିବା ଉଚିତ। ଯେବେ ବି ଆପଣ ଦୀପ ଜଳାଇବେ, ତେବେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଆଖପାଖରେ ଯେତେ ବି ନକାରାତ୍ମକ ଉର୍ଜା ରହିଛି, ତାହା ଆପଣଙ୍କଠୁ ଦୂରରେ ରହୁ ଓ ଭଗବାନଙ୍କ କୃପା ଆପଣଙ୍କ ଉପରେ ବନି ରହୁ। କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ଦେବର୍ଷି ନାରଦ, ଏହି ଶକ୍ତିରୁ ବଞ୍ଚିବା ପାଇଁ ଯେବେ ବି ଆପଣ ଦୀପ ଜଳାଇବେ, ତେବେ ଗଙ୍ଗା ଜଳରେ ଏକ ଗୋଲର ଘେରା କାଟନ୍ତୁ ଓ ସେହି ଘରାରେ ଦୀପକୁ ରଖନ୍ତୁ। କାରଣ ଗଙ୍ଗା ଜଳକୁ ବହୁତ ହିଁ ପବିତ୍ର ମାନାଯାଇଛି। ଏହା ସହ ମହାଦେବଙ୍କ ବରଦାନ ମଧ୍ୟ ଗଙ୍ଗା ଜଳକୁ ପ୍ରାପ୍ତ ଅଟେ। ସର୍ବପ୍ରଥମେ ଗଙ୍ଗା ଜଳରେ କୌଣସି ବି ଖରାପ ଶକ୍ତି ପ୍ରବେଶ କରିପାରି ନଥାଏ। ଏହି କାରଣରୁ ଗଙ୍ଗା ଜଳ କେବେ ଖରାପ ହୋଇନଥାଏ ଓ ପ୍ରତ୍ୟେକ ଉର୍ଜାକୁ ସକାରାତ୍ମକ ଉର୍ଜାରେ ବଦଳାଇ ଦେଇଥାଏ। ଯଦି ଆପଣ ଗଙ୍ଗା ଜଳରେ ବନିଥିବା ଗୋଲ ଘେରାରେ ଦୀପକୁ ରଖିବେ, ତେବେ ଏହା ଆପଣଙ୍କ ପୂଜାରେ କୌଣସି ବି ଶକ୍ତିକୁ ବାଧା ବନେଇବା ପାଇଁ ଦେଇନଥାଏ ଓ କୌଣସି ବି ନକାରାତ୍ମକ ଶକ୍ତି ଆପଣଙ୍କ ଦୀପକୁ ଲିଭେଇ ପାରିବ ନାହିଁ। ଆପଣ ନିର୍ବିଘ୍ନ ଆପଣ ପୂଜା ସମ୍ପନ୍ନ କରିପାରିବେ ଓ ଦୈବ୍ୟ ଶକ୍ତିମାନ ମଧ୍ୟ ଆପଣଙ୍କ ଜୀବନରେ ନିଜର କୃପା ଓ ଆଶୀର୍ବାଦ ବନାଇ ରଖିବେ। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆଶା କରୁଛି ଆପଣ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣଙ୍କ ମୁଖରୁ ଏହିସବୁ କଥା ଶୁଣି ମୁଁ ଧନ୍ୟ ହୋଇଗଲି। ଆପଣ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରାଇଛନ୍ତି। ହେ ଦେବୀ, ଆପଣଙ୍କ ଏହି କଥାକୁ ମୁଁ ପୁରା ତିନି ଲୋକରେ ପ୍ରଚାର ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥାଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।